ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମଜାରେ ମଜାରେ ପୁଣି ଆଉ ଥରେ ଗୋଟେ ନୂଆ ଏପିସୋଡ଼କୁ ମୁଁ ପଳେଇ ଆସିଲି। କଥା କ'ଣ କି, ଆପଣମାନଙ୍କୁ ଯଦି ଟିକେ ନ ହସେଇଲି ରାତିରେ ମୋର ଜମା ଟୋଟାଲ ନିଦ ହେଉନି। ଆଉ କ'ଣଟା କରିବେ ଆଜ୍ଞା? ଆଜି ଆମେ ଆରମ୍ଭ କରିବା ଆଜ୍ଞା। ମୁଁ ଗୋଟେ ଆଜ୍ଞା ରିସେଣ୍ଟ କଥା ଗୋଟେ ମାନେ ଗୋଟେ କହିଦେଉଛି ଗୋଟେ କଥା। ମୁଁ ଆଜ୍ଞା ଭଲ କାମ କରିକି ନାମ ନେଇଛି। କେମିତି ନାମ ନେଲି ଶୁଣନ୍ତୁ। ଆରେ କଥା କ'ଣ କି, ଦିନେ ଆଜ୍ଞା ମୁଁ ମାନେ ଆମର ରହୁଛି ଆମର ଯେଉଁ ବାଣୀବିହାର ପାଖରେ, ମୁଁ ସେଠୁ ବାହାରିକି ଯାଉଛି ବାଇକ୍ରେ, ସକାଳୁ ବାହାରୁଛି। ଆଉ ମୁଁ ବାଇକ୍ରେ ଆଜ୍ଞା ସକାଳୁ ବିନ୍ଦାସ, ଆମର ସେତେବେଳେ ଆମର ରାହାଗିରି ଚାଲିଥାଏ ଆକ୍ଚୁଆଲି, ହେଲା କି। ମୁଁ ମାନେ ମୋ ଖୁସିରେ ଡେରି ନାରୀ ନା ନା ଡେରି ମୁଁ କହି କହିକି ଜଷ୍ଟ ଆସୁଛି। ଆଉ ଜଷ୍ଟ ଆଜ୍ଞା 500 ମିଟର ଆଗକୁ ଯାଇଛି, ଜଣେ ମଉସା ଆଜ୍ଞା ମୋତେ ଡାକିଲେ, କହିଲେ ଆରେ ଟିକେ ରହିଯା ରହିଯା ରହିଯା, ଆରେ କୁଆଡ଼େ ଯାଉଛୁ ରେ, ଟିକେ ଶୁଣୁ। ମୁଁ କହିଲି ଆରେ ମଉସା ଜଣେ ଡାକୁଛନ୍ତି, କୁଆଡ଼େ ଯିବେ ପ୍ରାୟ। ମୁଁ ଗାଡ଼ିଟା ରଖିଦେଲି। ଆଉ ମୁଁ ଏ କାନରେ ଧଳା କିଳା, ସରି ଧଳା କିଳା କଲେ ଆପଣମାନେ ଖରାପ ହେବେ, ମୁଁ ଜାଣିଛି। ଧଳା କିଳା କହିଲେ ଆକ୍ଚୁଆଲି ଆଜ୍ଞା ଇୟରଫୋନ୍ ଗୁଡ଼ା ଏ କାନରେ ଆଜିକାଲି ଯେଉଁ ଗୁଞ୍ଜୁଛନ୍ତି ଆଜ୍ଞା, କୁହନ୍ତୁ ନାହିଁ ସେ କଥା। ମୁଁ ଆଜ୍ଞା ସେ ଖରାପ ହେବେନି ଆଜ୍ଞା, ମାନେ ଇୟରଫୋନ୍ ଗୁଡ଼ା ଖୋଲିଦେଲି ଆଉ ରଖିଦେଲି। ଆଉ ତାର ମଉସା ଜଣେ ଆସିକି ମୋତେ ପଚାରିଲେ, ଆଚ୍ଛା ପୁଅ, ସକାଳୁ କୁଆଡ଼େ ଯାଉଛୁ ରେ? ମୁଁ କହିଲି ମଉସା ଯାଉଛି ରାହାଗିରି ଯେ ବୁଲିବା ପାଇଁ ଯାଉଛି, ପିଲା ଲୋକ ଏକୁଟିଆ ବ୍ୟାଚଲର ଲୋକ ଘରେ ରହିକି କ'ଣଟା କରୁଛି, ବୁଲିବା ପାଇଁ ଯାଉଛି। ଆଉ ସେ କହିଲେ ର ମୋ କଥା ଟିକେ ଶୁଣିକିରି ଯାହା। ମୁଁ କହିଲି ହଉ କୁହ। ସେ କହିଲେ ତୋତେ ଆଗରେ କ'ଣଟା ଅଛି? ମୁଁ କହିଲି ଆଗରେ ତ କିଛି ନାହିଁ। କହିଲେ ଦେଖ ଭଲସେ ଦେଖ। ମୁଁ କହିଲି ହମ୍ପସଟା ଅଛି। କହିଲେ ହମ୍ପସଟା ଅଛି ଦେଖାଯାଉଛି, ତ ଗାଡ଼ିରେ ଯେଉଁ ଷ୍ଟାଣ୍ଡ ମରା ହେଇଛି ସେଟା ଦେଖାଯାଉନି। ମୁଁ କହିଲି ହଁ ବଢ଼ିଆ କଥା, ଯାହା ହଉ ମଉସା ମନେ ପକେଇଲେ, ନହେଲେ ହମ୍ପ ତ ବାଡ଼େଇ ହେଇଥିଲା ମୋ ମୁଣ୍ଡ କି ହାତ ଗାଡ଼ି କ'ଣ ହେଇଥାନ୍ତା କିଛି ମୁଁ ଜାଣିନଥିଲି। ମୁଁ କହିଲି ହଉ ମଉସା ଯାହା ବି ହଉ ଆପଣ ମୋତେ ହେଲ୍ପ କଲେ, ମୋ ଆଜି ଗୋଟେ ବଡ଼ ଦୁର୍ଘଟଣା ସକାଳୁ ସକାଳୁ ବଞ୍ଚେଇ ଦେଲେ, thank you, ଧନ୍ୟବାଦ। କାରଣ ଏତେ ବଡ଼ ମାନେ ଗୋଟେ ପ୍ରୋବ୍ଲେମରୁ ମୋତେ ବଞ୍ଚେଇଛନ୍ତି, ମାନେ ଦୁଇଥର ଧନ୍ୟବାଦ ଦେବା ନା। ମୁଁ ଦୁଇଥର କହିକି ଜଷ୍ଟ ପଳେଇବା ପାଇଁ ଯାଉଛି ବେଳକୁ ମଉସା କହିଲେ ଶୁଣୁ, ମୋତେ thank you ଧନ୍ୟବାଦ ମୋତେ କହିବା ଦରକାର ନାହିଁ। ମୁଁ କହିଲି ଆଉ ତାହେଲେ କ'ଣ କରିବି? କହିଲେ ଶୁଣୁ, ମୁଁ ଯେମିତି ତୋତେ ସାହାଯ୍ୟ କଲି ସେମିତି 10ଟା ଲୋକକୁ ସାହାଯ୍ୟ କର। ମୁଁ କହିଲି ଏ ମଉସା, 10ଟା ଲୋକକୁ ସାହାଯ୍ୟ କଲେ ତୁମର ଲାଭ କ'ଣ? ମୁଁ ଫାଷ୍ଟ ଭାବିଲି ଇଏ କ'ଣ ସଲମାନ ଖାନର ରିଲେଟିଭ୍ ପ୍ରାୟ। ସଲମାନ ଖାନ ତ 3 ଜଣଙ୍କୁ ଲୋକ କହିଥିଲେ ଯେ ମୁଁ 3 ଜଣଙ୍କୁ ସାହାଯ୍ୟ କର, ଇଏ କ'ଣ 10 ହେଇଗଲା? ମୁଁ କହିଲି ତାଙ୍କ ମଉସା ଫଉସା କ'ଣ ହେଇଥିବ ଭାବିଲି। ମୁଁ କହିଲି ନାଇଁ ଯାହା ବି ସେମିତି କହିଲା, ଯାହା ହଉ ସାହାଯ୍ୟ କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୋତେ ଖାଲି ଗୋଟେ କଥା ମଉସା, ମୁଁ ଖାଲି ତାଙ୍କୁ ପଚାରିଲି ଆକ୍ଚୁଆଲି ମଉସା ମୁଁ ଯଦି ସାହାଯ୍ୟ କଲି ଆପଣଙ୍କ ଲାଭ କ'ଣ? ସେ କହିଲେ ଆରେ ଶୁଣୁ, ଆରେ ମୁଁ ଯେମିତି ତୋତେ ସାହାଯ୍ୟ କଲି, ତୁ ଯଦି ସେମିତି 10ଟା ଲୋକକୁ ସାହାଯ୍ୟ କରିବୁ, ସେ 10ଟା ଲୋକ ଯାଇକି ଆଉ 10ଟା ଲେଖା ଲୋକକୁ ସାହାଯ୍ୟ କରିବେ, ସେ 10ଟା ଲେଖା ଆଉ 10ଟା ଲୋକକୁ ସାହାଯ୍ୟ କରିବେ, ତାହେଲେ ଓଡ଼ିଶାରେ ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ମୁଁ କହିଲି ୱା ମଉସା, ମୋ ଆଖି ଖୋଲିଦେଲ। ଆଉ ମୁଁ ଏମିତି ବହୁତ ଭାରି ଖୁସି ହେଲି। ଆଉ ଖୁସି ହେଇକି ଜଷ୍ଟ କିଛି ବାଟ ଯାଇଛି ଆଜ୍ଞା, ଆଉ ଜଷ୍ଟ କିଛି ବାଟ ଯାଇଛି ମାନେ ଜଷ୍ଟ ବାଣୀବିହାର RD college ପାଖାପାଖି ହେଇଛି, ଗୋଟେ ଝିଅଟା ଚୁଟିକୁ ଛାଡ଼ି ଦେଇକି ସ୍କୁଟି ଲାଇଟ୍ ଜଳେଇ ଦେଇକି ପୁରା ମାଡ଼ିକି ଆସୁଛି। ଆଉ ମୁଁ କହିଲି ଆରେ ହେଇ, ମୋର ଦେଖନ୍ତୁ ନାରୀକୁ ମୁଁ ଏକରେ ବହୁତ ସମ୍ମାନ କରେ, ଦୁଇରେ ହେଉଛି ଆଜ୍ଞା ମୋ 10 ଜଣଙ୍କୁ ଏନି ହାଉ ମୋତେ 10 ଜଣଙ୍କୁ ସାହାଯ୍ୟ କରିବାର ଅଛି। ମୁଁ କହିଲି ଆରେ ପ୍ରଥମ ସାହାଯ୍ୟ କରିବା ଲୋକଟା, ମୁଁ ତାକୁ କହୁଛି ଭଉଣୀ ତୁମ ଗାଡ଼ିରେ ଲାଇଟ୍ଟା ଜଳୁଛି, ଥରେ କହିଲି ଶୁଣିଲାନି, ମାଡ଼ିକି ପଳେଇଲା। ମୁଁ କହିଲି ଆରେ ମଲା, ସାହାଯ୍ୟ କରି ମୁଁ ସେ ମାଡ଼ିକି ପଳେଇଲେ ଛାଡ଼ିଦେବି ନା କ'ଣ? ମୁଁ ବି ଛାଡ଼ିବା ଲୋକ ନୁହଁ, ମୁଁ ବି ମୋ ଗାଡ଼ିରେ ପୁରା ଗୁଳି ବାଗରେ ଗଲି। ଆଉ ରୂପାଲି ଛକ ପାଖରେ ଅଟକେଇଲି, ଗାଡ଼ି ଆଗରେ ରଖିଦେଲି, ଗାଡ଼ି ରଖିଦେଲି ପଟାପଟ। ଆଉ ମୁଁ ଓହ୍ଲାଇ ପଡ଼ିଲି ହିରୋ ଷ୍ଟାଇଲ୍, ଆରେ ସାହାଯ୍ୟ କରୁଛି ନା, ପୁରା ହିରୋ ଷ୍ଟାଇଲ୍ ଗୋଡ଼କୁ ଫାଡ଼ି ଆମ ଫଡ଼ିଆ ଟେକିକି ଓହ୍ଲାଇ ପଡ଼ିଲି। ଆଉ ମୁଁ କହିଲି ଆଚ୍ଛା, ସମ୍ମାନ କଲି, ମୁଁ କହିଲି ଭଉଣୀ ଆକ୍ଚୁଆଲି ଆପଣଙ୍କ ଗାଡ଼ିରେ ଲାଇଟ୍ ଜଳୁଛି। ଶୁଣିଲାନି। ଆଉ ଥରେ କହିଲି ଭଉଣୀ ଆପଣଙ୍କ ଗାଡ଼ିରେ ଲାଇଟ୍ ଜଳୁଛି। ଶୁଣିଲାନି। ପୁଣି ଆଉ ଥରେ କହିଲି ଆପଣଙ୍କ ଗାଡ଼ିରେ ଲାଇଟ୍ ଜଳୁଛି। ଟୋଟାଲ୍ ଶୁଣିଲା ନାହିଁ। ଆଉ ମୁଁ କହିଲି ଇଏ କ'ଣ ଶୁଣୁନାହିଁ? ତାର ଭଲସେ ଆଜ୍ଞା ଦେଖିଲି, ଆଉ ଭଲ କି ଦେଖିଲା ବେଳକୁ ଇଏ ବି ଧଳା କିଳା ଗୁଞ୍ଜିଛି। ଆଉ ତାକୁ ମୁଁ ମାନେ ସରି ମାନେ ଇୟରଫୋନ୍ କଥା ଯାଉ ମାନେ ଅଲଗା କିଛି ଭାବି ଦେଉଛନ୍ତି ଆଜିକାଲି ଲୋକମାନେ ଛୋଟ ଛୋଟ କଥାରେ, ସେମିତି କିଛି ନୁହଁ ଆଜ୍ଞା। ମୁଁ କହିଲି ଆଜ୍ଞା ଇୟରଫୋନ୍ ଗୁଞ୍ଜି, ୟାକୁ ମାନେ କଥାରେ ତ ଶୁଣାଯାଉନି, ୟାକୁ ସିଗ୍ନାଲଟା ଦେଇଦେଲେ ଇଏ ଜାଣିପାରିବ। ଆଜ୍ଞା ସତ କୁହନ୍ତୁ ଆଜ୍ଞା, ଛାତିରେ ହାତ ରଖି ସମସ୍ତେ କହିଲେ ଆଜ୍ଞା, ଯଦି ଆପଣମାନେ କାହାକୁ ସାହାଯ୍ୟ କରିବା ତ ଯଦି ଆପଣ ଆସିଲା ବେଳକୁ ଗାଡ଼ିରେ ଯଦି କାହାର ଲାଇଟ୍ ଜଳୁଥାଏ, ଆପଣ କେମିତି ତାକୁ ସିଗ୍ନାଲ ଦିଅନ୍ତି କୁହନ୍ତୁ? ଆପଣ ସତ କହିବେ, କେମିତି ସିଗ୍ନାଲ ଦିଅନ୍ତୁ କେମିତି? ହଁ ବାସ୍, ମୁଁ ବି ଆଜ୍ଞା ସେଇ କାମ କଲି। ମୁଁ ବି ତ ଆଜ୍ଞା ଦୁଇଥର ଏମିତି ଏମିତି କରିଦେଇଛି। ଆଉ ସେ କ'ଣଟା ବୁଝିଲା ଆଜ୍ଞା ମୁଁ ଜାଣିନାହିଁ, କିନ୍ତୁ ଓହ୍ଲେଇକି ମୋତେ ଆଜ୍ଞା ଜୁତାରେ ବାଡ଼େଇଲା, ଆଉ ସାଂଘାତିକ ବାଡ଼େଇଲା, ଏତେ ରେଞ୍ଜରେ ବାଡ଼େଇଲା ଯେ ଆଜ୍ଞା ଏପର୍ଯ୍ୟନ୍ତ ସେ ପାନ ଦୋକାନୀ ମାନେ କଥା ହେଉଛନ୍ତି, ଆରେ ଏଇଟା ଆସିଲା ରେ ସେ ମାନେ କଦଳୀ ଗଛ ଠିଆ ମାଇକିନା ମାଡ଼ ଖିଆ, ଏମିତି କହୁଛନ୍ତି ମୋତେ ଆଜ୍ଞା, ଏତେ ଇନସଲ୍ଟ କରୁଛନ୍ତି। ଏ କ'ଣ କରିବେ ଦୁନିଆରେ ଆଜ୍ଞା, ଭଲ କାମ କଲେ ଏମିତି ନାମ ନେବା ପାଇଁ ପଡ଼େ।
ଆଜ୍ଞା, କ'ଣ କରିବି ଆଜ୍ଞା, ମୋ ମୁଣ୍ଡ ଆଜ୍ଞା ଟିଣ ହେଇଗଲାଣି ଏକଥା କାଉ। ହଁ ଦର୍ଶକ ବନ୍ଧୁ, ଆପଣ ବି ଦେଖି ଦେଖିକି ହେଲ୍ପ କରନ୍ତୁ, ନହେଲେ ମୋ ଭଳିଆ ବି ନାମ ନେବେ, ହେଲା କି? ଯାହା ବି ହଉ, ଏଇ ଅଧ୍ୟାୟଟି ଆଶା କରୁଛି ଆପଣମାନଙ୍କୁ ପୁଣି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମନେ ରଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମାରୁ ଭୁଲିବେନି ଆଜ୍ଞା। DTV Odia ତରଫରୁ ପୁଣି ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ରହିଲି, ନମସ୍କାର।